ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ମା, ତୁମ ଚଲାପଥ ଶୋଭିତ ହେଉ। ଆରେ ମା, ଆରେ ଏତେ ବିଳମ୍ବ କଲ କାହିଁକି? ଓ, ଆରେ ମୁଁ ତ ଭାବୁଥିଲି ଏ ଉଦ୍ୟାନ ମଧ୍ୟ ତୁମମାନଙ୍କୁ ଜାବୁଡ଼ି ରଖିଛି।
ବାପା, ଏଥିରେ ନା ମୋର ଦୋଷ ନାହିଁ, ଏଥିରେ ଅପାଙ୍କର ଦୋଷ ଅଛି। ନା ବାପା, ଜାଣିଛ ଅପା କଣ କରିଥିଲେ? ଅପା ନା ସେ ଫୁଲମାନଙ୍କ ସହିତ ଏମିତି ଗପସପ କରିଥିଲେ ଯେ ମନେ ହଉଥିଲା ସେ ନା ସେ ଫୁଲ ଭିତରେ ରାଣୀ। ଆଉ ଜାଣିଛ ବାପା, ଅପାଙ୍କ ନା ମନ ଆଉ ଏଠି ଲାଗୁନି।
ସତରେ ମା ମାନେ, ତୁମମାନଙ୍କୁ ଦେଖି ମୁଁ ସବୁ ଗ୍ଲାନି ଦୂର ହୋଇଯାଏ।
ସତରେ ବାପା?
ହଁ ପ୍ରତିମା।
ହେଲେ ବାପା, ଜାଣିଛ, ଆମେ ନା ତମକୁ କିଛି କହିବା ପାଇଁ ଆସିଛୁ।
ଆରେ କୁହ।
ଶୁଣିବ?
ନିଶ୍ଚୟ ମା, ଆରେ କୁହ।
ବିଦାୟ ଦିଅନ୍ତୁ ଶୁଭରେ ପିଆର, ବିଦାୟ ଦିଅନ୍ତୁ ଶୁଭରେ ପିଆର, ଶିବଙ୍କ ଦର୍ଶନ ପାଇଁ ଯିବୁ ମନ୍ଦିର, ଶିବଙ୍କ ଦର୍ଶନ ପାଇଁ ଯିବୁ ମନ୍ଦିର। ଆଜି ଶିବରାତ୍ରି କରନ୍ତି ଜାଗର, ଅରଖ ଦୁଦୁରା ସାଙ୍ଗେ ବେଲପତର। ଆଜି ଶିବରାତ୍ରି କରନ୍ତି ଜାଗର, ଅରଖ ଦୁଦୁରା ସାଙ୍ଗେ ବେଲପତର। ବିଦାୟ ଦିଅନ୍ତୁ ଶୁଭରେ ପିଆର, ବିଦାୟ ଦିଅନ୍ତୁ ଶୁଭରେ ପିଆର, ଶିବଙ୍କ ଦର୍ଶନ ପାଇଁ ଯିବୁ ମନ୍ଦିର, ଶିବଙ୍କ ଦର୍ଶନ ପାଇଁ ଯିବୁ ମନ୍ଦିର।
କି ସୁନ୍ଦର, କି ସୁନ୍ଦର ଦିଶୁଥିଲେ ବାବା ଶଙ୍କର, ଆଶିଷ ପାଇଣ ହେବ ଦୂର, ଆଶିଷ ପାଇଣ ଦୂର ହେବ। ବିଦାୟ ଦିଅନ୍ତୁ ଶୁଭରେ ପିଅର, ବିଦାୟ ଦିଅନ୍ତୁ ଶୁଭରେ ପିଅର, ଶିବଙ୍କ ଦର୍ଶନ ପାଇଁ ଯିବୁ ମନ୍ଦିର।
ଓ, ଆରେ ସେ କଥା ପାଇଁ। ଆରେ ମା, ସତରେ ତୁମମାନଙ୍କ ଭକ୍ତିଭାବ ଦେଖି ଆଜି ମୁଁ ବହୁତ ଆନନ୍ଦିତ।
ତମେ ସତ କହୁଛ ବାପା?
ନିଶ୍ଚୟ ଯିବ। ତାହେଲେ ତୁମେମାନେ ବିଳମ୍ବ ନ କରି ଶୀଘ୍ର ମୋ ପାଖକୁ ଫେରି ଆସିବ।
ବାପା, ତମେ ନା ଜମାରୁ ଚିନ୍ତା କରନି, ବାପାଙ୍କ ସହିତ ନା ମୁଁ ଜମାରୁ ଦୁଷ୍ଟାମି କରିବି।
ଓହୋ, ଠିକ ଅଛି ମା। ଦେବ ଦେବ ମହାଦେବ ତୁମମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ, ତୁମ ଚଲାପଥ ଖୁସବିତ ହେଉ। ଠିକ ଅଛି ମା, ବିଳମ୍ବ ନ କରି ଶୀଘ୍ର ଯାଅ ଶିବ ମନ୍ଦିରକୁ।